ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ହୋଇଛି ବଡ଼ ଖୁଲାସା ଏବଂ ବାସ୍ତବରେ ଭାରତ ଏବଂ ପାକିସ୍ତାନ ଭିତରେ କେମିତି, କେଉଁ ପରିସ୍ଥିତିରେ ଅସ୍ତ୍ରବିରତି ହେଲା, କିଭଳି ଭାବରେ ଅସ୍ତ୍ରବିରତି ହେଲା, ଏ କଥା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। ତେଣୁ ଆଜି ଆମେ ସେ କଥା ଆପଣଙ୍କୁ ଜଣାଇବୁ କି ଭାରତ ପାକିସ୍ତାନ ଭିତରେ କେମିତି ଅସ୍ତ୍ରବିରତି ହୋଇଥିଲା, ସେ ସଂକ୍ରାନ୍ତରେ ଏକ ବଡ଼ ଖୁଲାସା ହୋଇଛି। ସୂଚନା ରହିଛି, ମେ 10 ତାରିଖ ସକାଳେ ହିଁ ହାର ମାନି ଯାଇଥିଲା ପାକିସ୍ତାନ। ଅର୍ଥାତ୍ ତା ପୂର୍ବରୁ 2ରୁ 3 ଦିନ ଅନେକ କିଛି ଘଟଣା ଘଟିଯାଇଥିଲା। ପ୍ରଥମେ ତ ରାତିରେ ଭାରତର ଏୟାର ଷ୍ଟ୍ରାଇକ୍ କରିବା ଏବଂ ପାକିସ୍ତାନର ନଅଟି ଆତଙ୍କବାଦୀ ଠିକଣାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ଏବଂ ତାପରେ ପାକିସ୍ତାନ ପକ୍ଷରୁ ସିଜ୍ ଫାୟାରକୁ ଉଲ୍ଲଂଘନ କରି ଭାରତକୁ ଆକ୍ରମଣ କରିବା ଏବଂ ଯାହାର ପ୍ରତିଟି ଜବାବ ଦେଇ ଚାଲିଥିଲା ଭାରତ। ଏବଂ ଏଇ 2 ଦିନ ଭିତରେ ଭାରତ ଅନେକ କିଛି ହାସଲ କଲା। ଅନେକ ପାକିସ୍ତାନୀ ଏୟାରବେସ୍କୁ ଆକ୍ରମଣ କରାଗଲା, ଅନେକ ଆତଙ୍କବାଦୀ ଠିକଣାକୁ ନଷ୍ଟ କରାଗଲା ଏବଂ ଶେଷରେ ନୁରଖାନ ଏୟାରବେସ୍ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ପାକିସ୍ତାନ ପାଇଁ ଚିନ୍ତା ବଢ଼ିଗଲା ଏବଂ ପାକିସ୍ତାନ ସେତେବେଳେ ଜାଣିଗଲା ଏବଂ ବୁଝିଗଲା କି ତା ହାତରେ କିଛି ନାହିଁ। ତାପରେ ମେ 10 ତାରିଖ ସକାଳେ ହାର ମାନି ସାରିଥିଲା ପାକିସ୍ତାନ। ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ ପରେ ଛାନିଆ ହୋଇଯାଇଥିଲା ଆଉ ଦିଲ୍ଲୀକୁ ବାରମ୍ବାର ଫୋନ୍ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ପରେ ହାଇକମିଶନଙ୍କ ଜରିଆରେ ହୋଇଥିଲା ଫେରାଦ। ଆଉ ଏହାପରେ ଦୁଇ ଦେଶର ଡିଜିଏମ୍ଓଙ୍କ ଭିତରେ ମଧ୍ୟ ଆଲୋଚନା ହୋଇଥିଲା। ଆଉ ଆଲୋଚନା ସମୟରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ ନିବେଦନ କରିଥିଲା, କାରଣ ଡିଜିଏମ୍ଓ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଅସ୍ତ୍ରବିରତି ରହିବା ପାଇଁ। ଏହା ବାଦ ସୈନ୍ୟରେ ସୀମାନ୍ତରେ ଯେଉଁ ସୈନ୍ୟ ମୁତୟନ ରହିଛନ୍ତି, ସେ ସଂଖ୍ୟା ମଧ୍ୟ ହ୍ରାସ କରିବା ପାଇଁ, ଗୁଳିଗୋଳା ବର୍ଷଣ କମ୍ କରିବା ପାଇଁ ଏବଂ ଏ ସମ୍ପର୍କରେ ବୁଝାମଣା ହୋଇଥିଲା। ତେଣୁ ସେ ବୁଝାମଣା କେମିତି ହେଲା, ସେ କଥା ଆପଣ ଜାଣିନେବା ଦରକାର। ପାକିସ୍ତାନ ଆମେରିକାର ଶରଣ ପଶିଥିଲା, ପାକିସ୍ତାନ ରୁଷିଆର ମଧ୍ୟ ଶରଣ ପଶିଥିଲା ଏବଂ ଶେଷରେ 10 ତାରିଖ ଦିନ ଯେତେବେଳେ ପାକିସ୍ତାନ ବୁଝିଗଲା ଭାରତ ଆଉ ଚୁପ୍ ବସିବ ନାହିଁ ଏବଂ ଭାରତର ଏ ଆଭିମୁଖ୍ୟ ଆଗରେ ତିଷ୍ଠିବା ମୁସ୍କିଲ, ପାକିସ୍ତାନ ଛାରଖାର ହୋଇଯିବ, ଅନେକ କିଛି ସମସ୍ୟା ସୃଷ୍ଟି ହେବ, ପାକିସ୍ତାନ ଧ୍ୱସ୍ତ ହୋଇଯାଇପାରେ, ଏ ଆଶଙ୍କା ପାକିସ୍ତାନ ପାଖରେ ଯେତେବେଳେ ଦେଖାଦେଲା, ତାପରେ ପରେ ବାରମ୍ବାର ଦିଲ୍ଲୀକୁ ଫୋନ୍ କରି ଚାଲିଥିଲା ପାକିସ୍ତାନ। ଏବଂ ଦିଲ୍ଲୀକୁ ଫୋନ୍ କରିବା ପରେ ପାକିସ୍ତାନ ନେହୁରା ହେଲା କି ଅସ୍ତ୍ରବିରତି କରିବା ପାଇଁ। ଅର୍ଥାତ୍ ପାକିସ୍ତାନର ଆଉ ଦମ୍ ନାହିଁ, ପାକିସ୍ତାନ ଲଢ଼େଇ କରିପାରିବ ନାହିଁ, ପାକିସ୍ତାନ ନିଜ ହାରିବା ବା ନିଜ ପରାଜୟକୁ ସ୍ୱୀକାର କରୁଛି ଏବଂ ପାକିସ୍ତାନ ଆଗକୁ ଆଭିମୁଖ୍ୟରେ ପରିବର୍ତ୍ତନ କରିବ, ବର୍ତ୍ତମାନ ପାଇଁ ଅସ୍ତ୍ରବିରତି କରାଯାଉ, ଏଭଳି କିଛି ନିବେଦନ କରିଥିଲା ଏବଂ ଭାରତର ପାଦ ତଳେ ପଡ଼ିଥିଲା ପାକିସ୍ତାନ। ପରେ ହାଇକମିଶନଙ୍କ ଜରିଆରେ ଫେରାଦ ହୋଇଥିଲା ପାକିସ୍ତାନ ଏବଂ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ସେ ଆଲୋଚନାରେ ଆମେ ଦେଖିଲେ ଅନେକ କିଛି ପ୍ରସଙ୍ଗ ସ୍ଥାନ ପାଇଥିଲା। ଅର୍ଥାତ୍ ଦୁଇ ଦେଶ କିଭଳି ସୀମାରେ ଉତ୍ତେଜନାକୁ ହ୍ରାସ କରିବେ, ସେ ଦିଗରେ ଚେଷ୍ଟା କରିବେ, ଏ ବୁଝାମଣା ହୋଇଥିଲା। ସୀମାନ୍ତରୁ ସୈନ୍ୟ ସଂଖ୍ୟା କେମିତି କମାଯିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଥିଲା, ବୁଝାମଣା ହୋଇଥିଲା ଏବଂ ଗୁଳି ବର୍ଷା ଯେମିତି ଲଗାତାର ଭାବରେ ସୀମାନ୍ତରେ ହେଉଥିଲା, ସେସବୁ ମଧ୍ୟ ଦୁଇ ଦେଶ କରିବେ ନାହିଁ, ଏ ସଂକ୍ରାନ୍ତରେ ବି ବୁଝାମଣା ହୋଇଥିଲା। କିନ୍ତୁ ଏ ବୁଝାମଣା ପଛରେ ଯେ ପାକିସ୍ତାନ ପାଇଁ କେତେ ପାକିସ୍ତାନ କସରତ କରିଥିଲା, ଏକଥା ମଧ୍ୟ ଆମେ ଜାଣୁଛେ। ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ଯେତେବେଳେ ଭାରତ ଆକ୍ରମଣ କରିଚାଲିଥିଲା, ପାକିସ୍ତାନ ପାଖରେ କୌଣସି ଜବାବ ନଥିଲା, ପାକିସ୍ତାନ ନିରୁପାୟ ଥିଲା, ଅର୍ଥାତ୍ ପାକିସ୍ତାନ କିଛି ବୁଝିପାରୁନଥିଲା। ସେ ସମୟରେ ଅସ୍ତ୍ରବିରତି କରିବା ପାଇଁ ପାକିସ୍ତାନ କେମିତି ନେହୁରା ହେଉଥିଲା, ସେ ସମୟ କେମିତି ଥିଲା, ଘଟଣାକ୍ରମ କ'ଣ ଥିଲା, ସମ୍ପୂର୍ଣ୍ଣ ଭାବରେ ବୁଝାନ୍ତୁ।
କଥା ଆପଣ କହିଲେ ଯେ ପାକିସ୍ତାନ କେମିତି ନେହୁରା ହେଉଥିଲା, ମୁଁ ପୁରା ଘଟଣାକ୍ରମ ଏବଂ ପୁରା ଅସଲ କଥା କହିବି ଯେ ଏ ଅସ୍ତ୍ର ବିରତି କାହିଁକି ହେଲା, କିଏ କାହା ପାଖରେ ପହଞ୍ଚିଥିଲା, କେମିତି ପହଞ୍ଚିଥିଲା, କେଉଁ ଭଳିଆ କଥାବାର୍ତ୍ତା ଚାଲିଥିଲା। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଗୋଟିଏ ପ୍ରକାର ଯୁଦ୍ଧ ସ୍ଥିତି ଲାଗି ରହିଥିଲା, ସେତିକି ବେଳେ ଯେତେବେଳେ ହଠାତ୍ ଅସ୍ତ୍ର ବିରତି ପାଇଁ ଘୋଷଣା କରାଯାଉଛି, ଦୁଇ ଦେଶ ରାଜି ହେଉଛନ୍ତି, ଭାରତର ଅନେକ ଲୋକ, କୋଟି କୋଟି ଭାରତୀୟ ବାସୀ ସମସ୍ତ ମନରେ ଆସିଲା ଯେ ହଠାତ୍ ଏ କଥା କାହିଁକି ଆସିଲା, କେମିତି ଘଟିଲା। ମୁଁ ଗୋଟିଏ ପରେ ଗୋଟିଏ ଘଟଣା ଆପଣଙ୍କୁ ସଂକ୍ଷିପ୍ତରେ ଦେଖିବା ପାଇଁ ଚାହୁଁଛି। ପ୍ରଥମ ଘଟଣା ହେଉଛି ଯେ ଇଏ ଅସ୍ତ୍ରବିରତିର ଅସଲ କଥା, ମେ 10ର ଘଟଣାକ୍ରମ ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଦର୍ଶକ ବନ୍ଧୁ ମଧ୍ୟ ଇଏ ସହଜରେ ବୁଝିପାରିବେ। ମେ 10ରେ ପାକ୍ ଏୟାରବେସ୍ରେ ଘନ ଘନ ଆକ୍ରମଣ ହୋଇଥିଲା। ମେ 10 ତାରିଖ ଅର୍ଥାତ୍ ମେ 9 ତାରିଖ ରାତିରୁ ଇଏ ଲଗାତାର ଭାବେ ଆକ୍ରମଣ ଜାରି ରହିଥିଲା। ମେ 10 ତାରିଖ ଅର୍ଥାତ୍ ଭୋର ଭୋର ସମୟରେ ଏୟାରବେସ୍ ଉପରେ ଲଗାତାର ଆକ୍ରମଣ କରିଥିଲା ଭାରତ। ଭାରତର ବାୟୁସେନା ଲଗାତାର ଭାବେ ଆକ୍ରମଣ କରିଥିଲା। ନୁରଖାନ ଏୟାରବେସ୍ କଥା କୁହନ୍ତୁ ଏବଂ 11ଟି ଏୟାରବେସ୍ ଉପରେ ଲଗାତାର ଯେତେବେଳେ ଆକ୍ରମଣ ହେଲା ଏବଂ ଆକ୍ରମଣ ଚାଲିଥିଲା, ତାରି ଭିତରେ ପାକିସ୍ତାନ ଗୋଟିଏ ପ୍ରକାର ଛନକା ପଶି ଯାଇଥିଲା। ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲା ମଧ୍ୟ କୁହାଯାଉଛି। ଦ୍ୱିତୀୟ କଥା ହେଉଛି ଯେ 12ଟା 30ରେ ହିଁ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଯଦିଓ ସକାଳ ପୂର୍ବରୁ କଥାବାର୍ତ୍ତା ଚାଲିଥିଲା ଯେ କେମିତି ଇଏ ଯୁଦ୍ଧକୁ ବନ୍ଦ କରାଯିବ, ଭାରତକୁ ବୁଝାଯିବ ଏବଂ ଭାରତ କେମିତି ଅଟକିଯିବ, ଅଧିକ ଆକ୍ରମଣ କରିବ ନାହିଁ, ଇଏ ସକାଳ ପୂର୍ବରୁ ପୁରା ଯୋଜନା ଚାଲିଥିଲା। କିନ୍ତୁ 12ଟା 30 ପହଞ୍ଚି ପର୍ଯ୍ୟନ୍ତ ଯେତେବେଳେ କିଛି ଗୋଟିଏ ନିଷ୍କର୍ଷ ବାହାରି ପାରୁନଥାଇ, 12ଟା 30 ବେଳକୁ ହିଁ ପାକିସ୍ତାନ ପୁରା ଛାନିଆ ହୋଇଯାଇଥିଲା। ସକାଳେ ଦିଲ୍ଲୀରେ ଯୋଗାଯୋଗ କରିବାକୁ ପ୍ରୟାସ କରିଥିଲା। ଯେଉଁ କଥା ମୁଁ କହୁଥିଲି ଯେ ସକାଳେ ଭୋର ସମୟରେ ଏୟାରବେସ୍ ନଷ୍ଟ ହେବା, ରାତିରେ ଘନ ଘନ ଆକ୍ରମଣ ହେବା, ପାକିସ୍ତାନ ମାଟିରୁ କେମିତି ପାକିସ୍ତାନ କେମିତି ତାର ଏୟାରବେସ୍କୁ ନଷ୍ଟ କରିବା ଏବଂ ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ, ଭାରତ ଲକ୍ଷ୍ୟ ରଖିଥିଲା। ସେଥିପାଇଁ ସକାଳେ ଯୋଗାଯୋଗ କରିବା ପାଇଁ ପାକିସ୍ତାନ ପ୍ରୟାସ କରିଥିଲା। ଦ୍ୱିତୀୟ କଥା ରହୁଛି ଯେ ବିଫଳ ହେବା ପରେ ପାକ୍ ଡିଜିଏମ୍ଓ ବି କଲ୍ କଲେ। ବିଫଳ ହେବା ମାନେ ପାକିସ୍ତାନ ଭାରତ ସହିତ କଥା ହେବା ପାଇଁ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା ଏଇଥିପାଇଁ ଯେ ଆଲୋଚନା ହୋଇପାରିଲା ନାହିଁ। ତେଣୁ ବିଫଳ ହେବା ପରେ ପାକ୍ ଡିଜିଏମ୍ଓ ବି କଲ୍ କଲେ ଏବଂ ତାର ପର କଥା ରହୁଛି ଯେ ଭାରତ ସହ ପାକିସ୍ତାନ ଡିଜିଏମ୍ଓଙ୍କ ସମ୍ପର୍କ ହୋଇପାରିଲା ନାହିଁ। କେତେ ଦୁର୍ଭାଗ୍ୟ ଦେଖନ୍ତୁ, ପାକିସ୍ତାନ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଡିଜିଏମ୍ଙ୍କ ସମ୍ପର୍କ ହୋଇପାରିଲା ନାହିଁ, ଅର୍ଥାତ୍ ଟେକ୍ନିକାଲ ଇସ୍ୟୁ ଥିଲା ବୋଲି ମଧ୍ୟ କୁହାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଇସଲାମାବାଦରୁ ପାକିସ୍ତାନ ହାଇକମିଶନକୁ ଫୋନ୍ ଆସିଲା, ଯେତେବେଳେ ଲଗାତାର ଆକ୍ରମଣ ହେଉଛି। ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଇସଲାମାବାଦରୁ ମାତ୍ର 10 କିଲୋମିଟର ଦୂରରେ ନୁରଖାନ ଏୟାରବେସ୍ ରହିଛି ରାଉଲପିଣ୍ଡିର। ତେଣୁ ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଇସଲାମାବାଦ ଡରି ଯାଇଥିଲା ଯେ ଅଧିକ ଆକ୍ରମଣ ହେବ। ତେଣୁ ସେଥିପାଇଁ ସେ ପାକିସ୍ତାନ ହାଇକମିଶନକୁ ଫୋନ୍ ଆସିଲା ଯେ ଯୁଦ୍ଧ ବନ୍ଦ କରିଦିଅ, ଭାରତକୁ ବୁଝାଇବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରାଯାଉ ବୋଲି ସେମାନେ ମଧ୍ୟ ଏ ଦାବି ରଖୁଥିଲେ, ଅର୍ଥାତ୍ କଥା ପହଞ୍ଚାଇଥିଲେ। ପରବର୍ତ୍ତୀ ଘଟଣାକ୍ରମ ଥିଲା ଯେ ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ ପାଇଁ କୁହାଗଲା। ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ ପାଇଁ କୁହାଗଲା। ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ କରିବା ପାଇଁ ଏଇଥିପାଇଁ କୁହାଗଲା ଯେ ସେତେବେଳକୁ ବାୟୁସେନା ଏବଂ ଭାରତର ତିନି ସେନାବାହିନୀ ଗୋଟିଏ ପ୍ରକାର ଟାର୍ଗେଟ ନେଇଥାନ୍ତି ଯେ ଆର ପାର ଲଢ଼େଇ ହେବ ଏବଂ ପାକିସ୍ତାନ ଯେହେତୁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ତା ପରବର୍ତ୍ତୀ ସମୟରେ ପାକିସ୍ତାନର ଯେଉଁ ଏୟାରବେସ୍ ରହିଛି ତାପରେ ଅଧିକ ଘନ ଘନ ଆକ୍ରମଣ କରାଯିବ ଏବଂ ପାକିସ୍ତାନକୁ କେମିତି ସବକ ଶିଖାଯିବ ତାହା ମଧ୍ୟ ସେନାବାହିନୀମାନେ ଗୋଟିଏ ପ୍ରକାର ଲକ୍ଷ୍ୟ କରିନେଇଥିଲେ, ଟାର୍ଗେଟ ନେଇନେଇଥିଲେ। ଏବଂ ପାକିସ୍ତାନ ହାଇକମିଶନକୁ ଦିଲ୍ଲୀକୁ ଯୋଗାଯୋଗ ପାଇଁ କୁହାଗଲା, ବାରମ୍ବାର ଫୋନ୍ କଲ୍ ଆସୁଥିଲା ବୋଲି ଇଏ ସୂତ୍ରରୁ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଘଟଣାକ୍ରମ ଥିଲା ଯେ ବୈଦେଶିକ ମନ୍ତ୍ରାଳୟ ପାଖରେ ଫେରାଦ ହେଲା ପାକ୍ ହାଇକମିଶନ। ପାକ୍ ହାଇକମିଶନକୁ ଯେତେବେଳେ କୁହାଗଲା, ପରବର୍ତ୍ତୀ ସମୟରେ ଭାରତର ବୈଦେଶିକ ମନ୍ତ୍ରାଳୟ ପାଖରେ ଫେରାଦ ହେଲା ପାକ୍ ହାଇକମିଶନ ଯେ ଆମର ଭୁଲ ହେଇଯାଇଛି, କିଛି ଗୋଟିଏ କର, ବାୟୁସେନାକୁ ଅଟକାଅ ଏବଂ ସେନାବାହିନୀକୁ କୁହ ଆଉ ଅଧିକ ଆକ୍ରମଣ କରିବାର ଆବଶ୍ୟକତା ନାହିଁ, ଆମେ ଚୁପ୍ ରହିଯାଇପାରିବୁ, ଏମିତି କିଛି କଥା ହେଲା। ପରବର୍ତ୍ତୀ ଘଟଣାକ୍ରମ ଥିଲା ଯେ 12ଟା 37 ମିନିଟ୍ରେ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ। ମୁଁ ପୁରା ଟିକିନିକି ଗୋଟିଏ ପରେ ଗୋଟିଏ ମିନିଟ୍ ଟୁ ମିନିଟ୍ କଥା କହୁଛି ଯେ 12ଟା 37 ମିନିଟ୍ରେ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ ହେଲା। ଯଦିଓ ତା ପୂର୍ବରୁ କଥା ହେଇଛନ୍ତି, କିନ୍ତୁ ଦୁଇ ଦେଶ ଭିତରେ ଯେତେବେଳେ କଥା ହୁଏ ସେତେବେଳେ କିଛି ପ୍ରସଙ୍ଗ ସ୍ଥାନ ପାଇଥାଏ, କିଛି ଦାବି ରଖାଯାଇଥାଏ, କିଛି ଗୋଟିଏ କଥା ଆସିଥାଏ। 12ଟା 37 ମିନିଟ୍ରେ ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ ହେଲା, ବୈଦେଶିକ ମନ୍ତ୍ରାଳୟକୁ ଏଇ କଥା କୁହାଯାଇଥିଲା ଯେ ଯୁଦ୍ଧ ବନ୍ଦ କରିଦିଅ, ଆଉ ଆକ୍ରମଣ କର ନାହିଁ। ତା ପରବର୍ତ୍ତୀର ଘଟଣାକ୍ରମ ଥିଲା ଅପରାହ୍ନ 3ଟା 35ରେ ହଟଲାଇନ୍ରେ ସମ୍ପର୍କ ହେଲା, ଅର୍ଥାତ୍ ହଟଲାଇନ୍ରେ ସମ୍ପର୍କ ଏଇ କଥା କୁହାଗଲା ଯେ ସେତେବେଳକୁ ଦାବି ସମ୍ପର୍କରେ ପଳେଇ ଆସିଲା, ଭାରତ କ'ଣ ଚାହୁଁଛି, ପାକିସ୍ତାନ କ'ଣ ଚାହୁଁଛି ଏବଂ ସୀମାରେ ଯେଉଁ ସୈନ୍ୟମାନେ ଅଛନ୍ତି, ସୀମାରେ ଯେଉଁ ଭଳିଆ ହରକତ ଚାଲିଥିଲା ତାକୁ କେମିତି ବନ୍ଦ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏଇଠି ଆଉ ଗୋଟିଏ ରୋଚକ କଥା ରହୁଛି ଯେ ପାକିସ୍ତାନ ପ୍ରଥମେ ଅସ୍ତ୍ରବିରତିର ଉଲ୍ଲଂଘନ କଲା, ଆମେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲୁ, କିନ୍ତୁ ଭାରତ ଯେତେବେଳେ ତାର ଏୟାରବେସ୍ ଉପରେ ଆକ୍ରମଣ କଲା, ଭାରତ ଯେତେବେଳେ ଲଗାତାର ପାକିସ୍ତାନ ଭିତରେ ପଶି ଆକ୍ରମଣ କଲା, ଡ୍ରୋନ୍ ମିସାଇଲ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ କଲା, ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ କାନ୍ଦୁଥିଲା କହିଲେ ଭୁଲ ହେବ ନାହିଁ। ପାକିସ୍ତାନ ପୁରା ଛାନିଆ ହୋଇଯାଇଥିଲା, ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ମନ ଦୁଃଖରେ ଥିଲା, ଏ କଥା ମଧ୍ୟ କୁହାଯାଉଛି। କଥା ହେଲେ ଦୁଇ ଦେଶର ଡିଜିଏମ୍ଓ। ଅପରାହ୍ନ 3ଟା 35ରେ ହଟଲାଇନ୍ରେ ସମ୍ପର୍କ ହେଲା, ତା ପରବର୍ତ୍ତୀ ସମୟରେ କଥା ହେଲେ ଦୁଇ ଦେଶର ଡିଜିଏମ୍ଓ। ଦୁଇ ଦେଶର ଡିଜିଏମ୍ଓ ଆଲୋଚନା କଲେ, କଥା ହେଲେ ଯେ କେମିତି ଯୁଦ୍ଧକୁ ରୋକାଯାଇପାରିବ। ଭାରତର ଗୋଟିଏ ଦାବି ଥିଲା ଯେ ଆମେ ଆତଙ୍କବାଦୀକୁ ନିପାତ କରିବା ପାଇଁ ଚାହୁଁଛୁ, ଆମେ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲୁ, ତମେ ସିଭିଲିଆନ ଅର୍ଥାତ୍ ସାଧାରଣ ନାଗରିକ, ପର୍ଯ୍ୟଟକଙ୍କ ଜୀବନ ନେଇଥିଲ, ଆମେ ପାକିସ୍ତାନର କୌଣସି ସାଧାରଣ ନାଗରିକଙ୍କ ସହିତ ଲାଗିବା ପାଇଁ ଚାହୁଁନୁ କିମ୍ବା ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହୁଁନୁ, କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ, ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିବା ଭାରତର ମୂଳ ଲକ୍ଷ୍ୟ ଥିଲା ବୋଲି ଭାରତର ଡିଜିଏମ୍ଙ୍କ ପକ୍ଷରୁ ଏକଥା କୁହାଗଲା। ଏବଂ ତାଙ୍କ ପକ୍ଷରୁ କ'ଣ ଆସିଲା, ପାକିସ୍ତାନର ଡିଜିଏମ୍ କ'ଣ କହିଲେ ଯେ ବହୁତ ହୋଇଗଲା, ଆମର ଏୟାରବେସ୍ ଉପରେ ଘନ ଘନ ଆକ୍ରମଣ ହେଉଛି ଏବଂ ପରିସ୍ଥିତି ଏମିତି ହେଲାନି ଯେ ପାକିସ୍ତାନର ସରକାର ମଧ୍ୟ ଫୋନ୍ କରୁଛନ୍ତି, ଇସଲାମାବାଦରୁ ମଧ୍ୟ ଘନ ଘନ ଫୋନ୍ ଆସୁଛି ବୋଲି ସେ ମଧ୍ୟ କହିଲେ। ଏବଂ ଦୁଇ ଦେଶର ଡିଜିଏମ୍ଓ ଯେତେବେଳେ କଥା ହେଲେ କିଛି ଗୋଟିଏ ନିଷ୍କର୍ଷ ବାହାରିଲା ବୋଲି ମଧ୍ୟ କୁହାଗଲା। କଥାବାର୍ତ୍ତା ସମୟରେ ଅସ୍ତ୍ରବିରତି ପାଇଁ ପାକ୍ର ନିବେଦନ, ଏଇ କଥା ମୁଁ ଯେଉଁ କଥା କହୁଛି ଯେ ଅସ୍ତ୍ରବିରତିର ନିବେଦନ କଲା ଯେ ଅସ୍ତ୍ରବିରତି କରାଯାଉ, ଅସ୍ତ୍ରବିରତିର ଉଲ୍ଲଂଘନ କରାନଯାଉ, କିନ୍ତୁ ପାକିସ୍ତାନ ଭୁଲି ଯାଇଥିଲା ଯେ ପ୍ରଥମେ ହିଁ ପାକିସ୍ତାନ ଅସ୍ତ୍ରବିରତିର ଉଲ୍ଲଂଘନ କରିଥିଲା। ଏବଂ ପରବର୍ତ୍ତୀ ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିଲା, ଯେତେବେଳେ ଅଧିକ କଷ୍ଟ ସହିଲା ପାକିସ୍ତାନ, ଏୟାରବେସ୍ ଉପରେ ଆକ୍ରମଣ ହେଲା, ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ ରଖିଲା ଭାରତୀୟ ସେନା ରଖିଲା। ତା ସହିତ ଆଉ ଗୋଟିଏ କିଛି କଥା କୁହାଗଲା ଯେ ଏୟାରବେସ୍, ନୁରଖାନ ଏୟାରବେସ୍ ଯେତେବେଳେ ଧ୍ୱଂସ ହେଲା, ଭୋର ସମୟରେ ଯେତେବେଳେ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ହେଲା, ସେତେବେଳେ ପାକିସ୍ତାନର ଇସଲାମାବାଦରୁ ଫୋନ୍ କଲ୍ ଆସିଲା, ପାକିସ୍ତାନ ସରକାର କଥାବାର୍ତ୍ତା କଲେ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ କଥାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଏ।
ପାକିସ୍ତାନର ସମସ୍ତ ପ୍ରାୟ ସେନା ଏ କଥା ଡରି ଯାଇଥିଲେ ଯେ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ହେଉଛି, ୟା ପରବର୍ତ୍ତୀ ସମୟରେ ଆଉ କ'ଣ ଘଟଣା ଘଟିବ, ବଡ଼ ଅଘଟଣ ଘଟିଯିବ। ତେଣୁ ସେତେବେଳକୁ ସେମାନେ ଡରି ଯାଇଥିଲେ। ତେଣୁ କଥାବାର୍ତ୍ତା ସମୟରେ ଅସ୍ତ୍ର ବିରତି ପାଇଁ ପାକ୍ ନିବେଦନ କରିଥିଲା। ଏ କଥା ଯେତେବେଳେ ସମସ୍ତେ ଭାରତବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ କେମିତି କଥା ହେଲେ, ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କଥା ହେଇଥିଲେ କି, ଇଏ କଥା ଭିତରେ ଡୋନାଲ୍ଡ ଟ୍ରମ୍ପ ଆସିନଥିଲେ ବୋଲି ମଧ୍ୟ ଗୋଟିଏ ପ୍ରକାର ସୂତ୍ରରୁ କୁହାଯାଉଛି। ପାକିସ୍ତାନ ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ, ପାକିସ୍ତାନ ଏବଂ ଭାରତର ଦୁଇ ଦେଶର ଡିଜିଏମ୍ ଆଲୋଚନା କରିଛନ୍ତି। ପାକିସ୍ତାନ ହିଁ ପ୍ରଥମେ ନିବେଦନ କରିଛି ଅସ୍ତ୍ର ବିରତି କରିବା ପାଇଁ। ପାକିସ୍ତାନ ହିଁ ନିଜେ ହିଁ ଇଏ ଗୋଡ଼ ଛୁଇଁଛି, ଅର୍ଥାତ୍ ମୁଣ୍ଡିଆ ମାରିଛି ବୋଲି କହିଲେ ଭୁଲ ହେବ ନାହିଁ। ତା ପରବର୍ତ୍ତୀ ସମୟରେ ଭାରତ ଆଗରେ ଏକ ପ୍ରକାର ଆତ୍ମସମର୍ପଣ କରିଥିଲା ପାକିସ୍ତାନ, ଯେଉଁ କଥା ଲଗାତାର ଭାବେ ଯୁଦ୍ଧ ଆରମ୍ଭ ହୋଇନଥିଲା, ଆତଙ୍କବାଦୀ ଆକ୍ରମଣ କରିବା ପରେ ପରେ ଆମେ ଲଗାତାର ଭାବେ କହୁଥିଲୁ ଯେ ଗୋଟିଏ କଥା ରହିବ, ପାକିସ୍ତାନ ଆତ୍ମସମର୍ପଣ କରୁ, ପାକିସ୍ତାନ ମୁଣ୍ଡ ନୁଆଉ ଭାରତ ପାଖରେ। ପାକିସ୍ତାନ ଯେଉଁ ହରକତ କରୁଛି, ଯେଉଁ ଆତଙ୍କବାଦୀଙ୍କୁ ପୋଷୁଛି, ପାକିସ୍ତାନ ଶେଷରେ ମୁଣ୍ଡ ନୁଆଉ, ପାକିସ୍ତାନ ଶେଷରେ ଭାରତ ପାଖରେ ଆତ୍ମସମର୍ପଣ କରୁ। ଏବଂ ଶେଷରେ ସେଇ ଘଟଣାକ୍ରମ ଘଟିଲା ଯେ ପାକିସ୍ତାନ ଆସିଲା, ଭାରତ ସହିତ କଥା ହେଲା ଏବଂ ମାନିଗଲା ଯେ ଆମର ଭୁଲ ହେଇଯାଇଛି, ଆମ ଉପରେ ଆଉ ଆକ୍ରମଣ କରୁନାହିଁ। ଲଗାତାର ଭାବେ ଯେଉଁ ଏୟାରବେସ୍ ଗୁଡ଼ିକ ନଷ୍ଟ ହୋଇଛି, ଡ୍ରୋନ୍ ମିସାଇଲ୍ ନଷ୍ଟ ହୋଇଛି, ଆଉ ଡ୍ରୋନ୍ ନଥିଲା, ମିସାଇଲ୍ ନଥିଲା, କେମିତି ଲଢ଼ିବ ପାକିସ୍ତାନ? ତେଣୁ ସେ କ୍ଷେତ୍ରରେ ଯେତେବେଳେ ପାକିସ୍ତାନ ଡରି ଯାଇଛି ଏବଂ କଥାବାର୍ତ୍ତା ହୋଇଛି, ଭାରତ ଆଗରେ ଏକ ପ୍ରକାର ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ତା ପରବର୍ତ୍ତୀ କଥା ଥିଲା ଯେ ପରେ ଅସ୍ତ୍ର ବିରତି ପାଇଁ ରାଜି ହୋଇଥିଲା ଭାରତ। ଅର୍ଥାତ୍ ଭାରତ ପ୍ରଥମରୁ ରାଜି ନଥିଲା। ଭାରତ ସହିତ ଯୋଗାଯୋଗ କରିବା, ଆଲୋଚନା କରିବା, ଦୁଇ ଦେଶର ଡିଜିଏମ୍ ଆଲୋଚନା କରିବା, ତା ପରବର୍ତ୍ତୀ ସମୟରେ ଭାରତ ପାଖରେ ଯେତେବେଳେ ଦାବି ରଖାଗଲା, ଭାରତ ଗୋଟିଏ କଥା କହିଥିଲା ଯେ ସୈନ୍ୟ ମୁତୟନ ଯେଉଁ କରାଯାଇଛି ପାକିସ୍ତାନ ସୀମାରେ, ଭାରତ ସୀମାରେ, ସେ ସୈନ୍ୟ ସଂଖ୍ୟା କମାଯାଉ, ଅସ୍ତ୍ରବିରତିର ଉଲ୍ଲଂଘନ ଆଦୌ କର ନାହିଁ। କାହିଁକିନା ଆମେ ପୂର୍ବ ଅତୀତରୁ ମଧ୍ୟ ବିଭୁ ଦେଖିସାରିଛୁ ଯେ ପାକିସ୍ତାନ ଗୋଟିଏ କଥା କହିଥିବ, କିନ୍ତୁ ଆଉ ଗୋଟିଏ କଥା କରାଯାଏ, ତାହାର ଚିତ୍ର ମଧ୍ୟ ଲଗାତାର ଆସିଥିଲା। ଏବଂ ପାକିସ୍ତାନ ଯେତେବେଳେ ନେହୁରା ହେଲା, ପାକିସ୍ତାନ ଯେତେବେଳେ ଲଗାତାର ଭାବେ କହିଲା ବିଭୁ, ସେତେବେଳେ ହିଁ ଅସ୍ତ୍ରବିରତି ପାଇଁ ଭାରତ ରାଜି ହୋଇଥିଲା। ଅର୍ଥାତ୍ ଭାରତର ଏ ଭିକ୍ଟ୍ରି ଏବଂ ଭାରତର ଏ ବିଜୟ ଏଇଥିପାଇଁ କୁହାଯାଉଛି ଯେ ଶତ୍ରୁ ଦେଶ ଯେତେବେଳେ ଆକ୍ରମଣ କରୁଛି, ଶତ୍ରୁ ଦେଶ ହିଁ ନିଜେ ଆସି ଗୋଡ଼ ତଳେ ପଡୁଛି ଏବଂ କ୍ଷମା ମାଗୁଛି।
ବିଲକୁଲ, ଅର୍ଥାତ୍ ଏ ଥିଲା 10 ତାରିଖର ଘଟଣାକ୍ରମ, ଯାହା ଆପଣ ବିସ୍ତୃତ ଭାବରେ ବୁଝାଉଥିଲେ। ଏବଂ 10 ତାରିଖ ଦିନ ହିଁ ପାକିସ୍ତାନ ହାର ମାନି ସାରିଥିଲା ଏବଂ ସେତେବେଳେ ପାକିସ୍ତାନ ଥିଲା ନିରୁପାୟ, ପାକିସ୍ତାନ ଥିଲା ଅସହାୟ, ପାକିସ୍ତାନ ପାଖରେ ଆଉ ଅନ୍ୟ କୌଣସି ରାସ୍ତା ନଥିଲା। ଏବଂ ପାକିସ୍ତାନ ସିଧାସଳଖ ନୂଆଦିଲ୍ଲୀକୁ ଯୋଗାଯୋଗ କରିଥିଲା, କିନ୍ତୁ ନୂଆଦିଲ୍ଲୀ ପକ୍ଷରୁ ଉତ୍ତର ଦିଆଯାଇନଥିଲା। ଏବଂ ପରବର୍ତ୍ତୀ ସମୟରେ ହାଇକମିଶନଙ୍କ ଜରିଆରେ ପାକିସ୍ତାନ ଯୋଗାଯୋଗ କରିବା ସମ୍ଭବ ହୋଇଥିଲା ଏବଂ ଦୁଇ ଦେଶର ଡିଜିଏମ୍ଓଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ଭାରତ ଅସ୍ତ୍ରବିରତି ନେଇ ଚୁକ୍ତି କରିଥିଲା ବା ବୁଝାମଣାରେ ସହମତି ପ୍ରକାଶ କରିଥିଲା ଏବଂ ତାପରେ ଅସ୍ତ୍ରବିରତି।